Hello friends, welcome to my channel Prasad Academy. ଆସନ୍ତୁ ଏ ଭିଡ଼ିଓରେ ଦେଖିବା ରିଭର ସିଷ୍ଟମ ଅଫ ଓଡ଼ିଶା। ତ ଏ ଭିଡ଼ିଓଟା ମୁଁ ସ୍ପେଶିଆଲି ଆଣୁଛି କ'ଣ ପାଇଁ ନା ଆମର ଏବେ ଆଗକୁ OSCSC ମାନେ ଆମର ଓଡ଼ିଶା ଷ୍ଟେଟ୍ ସିଭିଲ ସପ୍ଲାଇ କର୍ପୋରେସନର ଭ୍ୟାକେନ୍ସି ବାହାରିଛି, ତ ତାର ଏକ୍ଜାମ ହେବାକୁ ଅଛି। ସେଇଥିରେ ଆମର ସିଲାବସ୍ ଅଛି କି ଓଡ଼ିଶାର ଜିକେ ଆସିବ। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଦେଖିବା ରିଭର ସିଷ୍ଟମ ଅଫ ଓଡ଼ିଶା। ତ ମୁଁ ଏ ଗୋଟେ ଭିଡ଼ିଓରେ ପାଖାପାଖି 90% ରିଭର କଭର କରିଦେବି, ଯୋଉଟାକି ଆମର ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଫାର୍ଷ୍ଟରେ ଦେଖନ୍ତୁ କ'ଣ ଦେଇଛି, the river of Odisha are primarily peninsula river, ମାନେ ଆମର ଓଡ଼ିଶାର ରିଭର ଗୁଡ଼ିକ ପେନିନସୁଲା ରିଭର ଏଇଠି କୁହାଯାଇଛି। ଠିକ ଅଛି, ତାପରେ ଦେଖନ୍ତୁ Odisha has many important river which flows into Bay of Bengal, ମାନେ ଆମର ଓଡ଼ିଶାର ଯେତେ ବି ରିଭର ଅଛି ପାଖାପାଖି ସବୁଗୁଡ଼ିକ ଆମର ବେ ଅଫ ବେଙ୍ଗାଲରେ ପଡ଼ିଛି, ମାନେ ବେ ଅଫ ବେଙ୍ଗାଲରେ ମିଶିଛନ୍ତି। ତାପରେ ଦେଖନ୍ତୁ these river are divided into six group on the basis of their origin. ଠିକ ଅଛି, ତ ସେ ଛଅଟା ଗ୍ରୁପ କ'ଣ ଦେଖନ୍ତୁ, ଆମର ଛୋଟନାଗପୁର ପ୍ଲାଟ୍ୟୁ ରିଭର, ଆଉ ଗୋଟେ ହେଲା ଅମରକଣ୍ଟକ ପ୍ଲାଟ୍ୟୁ ରିଭର, ତାପରେ ହେଲା ମହାନଦୀ ଡେଲ୍ଟା ରିଭର, ତାପରେ ଦେଖନ୍ତୁ କେଉଁଝର ପ୍ଲାଟ୍ୟୁ ରିଭର, ତାପରେ ହେଲା ଆମର eastern slope of Eastern Ghat river, ଆଉ ଆମର ଲାଷ୍ଟ ହେଲା ଇଷ୍ଟର୍ନ ଘାଟ ରିଭର ବା ଅଦର୍ସ। ଠିକ ଅଛି, ତ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, ତ ଆମେ ଫାଷ୍ଟ ଦେଖିବା ଏବେ ରିଭର ଅଫ ଛୋଟନାଗପୁର ପ୍ଲାଟ୍ୟୁ। ଠିକ ଅଛି, ତ ଫାଷ୍ଟ ରିଭର ହେଲା ଆମର ଦ ସୁବର୍ଣ୍ଣ ରେଖା। ଠିକ ଅଛି, ତ ଆମର ସୁବର୍ଣ୍ଣ ରେଖା ହଉଛି it originate from the southern slope of Chotanagpur plateau in Bihar, ମାନେ ଆମର ସୁବର୍ଣ୍ଣ ରେଖାଟା southern slope of Chotanagpur plateau ବିହାରରୁ ବାହାରିଛି। ଠିକ ଅଛି, ତାପରେ ଦେଖନ୍ତୁ the total length of this river is 433 କିମି। ତ ଆମର ସୁବର୍ଣ୍ଣ ରେଖାର ଟୋଟାଲ ଲେନ୍ଥ ହଉଛି 433 କିମି। ଠିକ ଅଛି, ତ ଆର ଓଡ଼ିଶାରେ କେତେ ଲମ୍ବା? ଆର ଲମ୍ବା ହେଲା ଆମର 70 କିମି। ଓଡ଼ିଶାରେ ଇଏ ଟୋଟାଲି 70 କିମି ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି, it is a multi state river which flows from the state of Jharkhand, Odisha and West Bengal. ତ ସୁବର୍ଣ୍ଣ ରେଖାଟା ହଉଛି ଆମର ମଲ୍ଟି ଷ୍ଟେଟ୍ ରିଭର, ଯୋଉଟା କି ଆମର ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗାଲରେ ବହୁଛି। ତାପରେ ଦେଖନ୍ତୁ it forms the boundary between Odisha and West Bengal, ମାନେ ଏ ନଦୀଟା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗାଲ ଭିତରେ ଗୋଟେ ବାଉଣ୍ଡ୍ରି କ୍ରିଏଟ କରିଛି। ଠିକ ଅଛି, ତାପରେ ଦେଖନ୍ତୁ it enters Odisha near north east Jaleswar. ଠିକ ଅଛି, ମାନେ ଆମର ଏଇଟା ଓଡ଼ିଶାକୁ ଏଣ୍ଟର କରିଛି ନର୍ଥ ଇଷ୍ଟ ଅଫ ଜଳେଶ୍ୱର। ଠିକ ଅଛି, ତାପରେ ଦେଖନ୍ତୁ ଲାଷ୍ଟଲି ହେଲା it drains into the Bay of Bengal, ମାନେ ଏ ନଦୀଟା ଆମର ସୁବର୍ଣ୍ଣରେଖାଟା ମିଶିଛି ବେ ଅଫ ବେଙ୍ଗାଲରେ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି, it flows from the district of Mayurbhanj and Balasore in Odisha. ଏ ନଦୀଟା ଆମର ଓଡ଼ିଶାର ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ତ ତାପରେ ଦେଖନ୍ତୁ ଲାଷ୍ଟ ପଏଣ୍ଟ ହେଲା important tributary of this river. ତ ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ ହେଲା ମୁଁ କେତେଟା କହିଦଉଛି ଦେଖନ୍ତୁ, କାଞ୍ଚି, କାରକାରୀ ଆଉ ଖରକାରୀ। ଠିକ ଅଛି, ଆମର ଖରକାରୀଟା ହଉଛି ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ ସୁବର୍ଣ୍ଣ ରେଖା। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ ହେଲା ଆମର ବ୍ରାହ୍ମଣୀ ରିଭର। ଠିକ ଅଛି, ତ ଏଇଟା କୋଉଠୁ ବାହାରିଛି? ସେମ୍ ଆମର ଛୋଟନାଗପୁର ପ୍ଲାଟୁ ଇନ୍ ବିହାର। ଠିକ ଅଛି, ଏଇଟା ବି ବିହାରରୁ ବାହାରିଛି। ତାପରେ ଦେଖନ୍ତୁ it enters Odisha from the Sundargarh district. ତ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ମାନେ ଆମର ବିହାର ଟୁ ସୁନ୍ଦରଗଡ଼ ହେଇକି ଓଡ଼ିଶାକୁ ଆସିଛି। ଠିକ ଅଛି, ତ ଏଣ୍ଟ୍ରି ପଏଣ୍ଟ ହେଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ it is an interstate river and flows through Jharkhand and Odisha. ତ ଏଇଟା ବି ଗୋଟେ ଇଣ୍ଟରଷ୍ଟେଟ୍ ରିଭର, ଯୋଉଟା କି ଆମର ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ଦୁଇଟା ଜାଗାରେ ପ୍ରବାହିତ ହଉଛି। ଠିକ ଅଛି, ତ ଟୋଟାଲ ଲେନ୍ଥ କେତେ ଦେଖନ୍ତୁ, ଟୋଟାଲ ଲେନ୍ଥ ହଉଛି 799 କିମି। ଠିକ ଅଛି, ଆଉ ଟୋଟାଲ ଲେନ୍ଥ ହେଲା 799 କିମି। ଓଡ଼ିଶାରେ କେତେ ଅଛି ଆର? 480 କିମି। ଠିକ ଅଛି, ଓଡ଼ିଶାରେ 480 କିମି। ତାପରେ ଦେଖନ୍ତୁ it is the second largest river in Odisha, ମାନେ ଏଇଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଠିକ ଅଛି, ଏଇଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ତାପରେ ଦେଖନ୍ତୁ it flows from the district of Sundargarh, ମାନେ ଏଇଟା ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି ଦେଖନ୍ତୁ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଆଉ ଆମର କଟକ।
ଠିକ ଅଛି, ଏତିକି ଡିଷ୍ଟ୍ରିକ୍ଟ ଦେଇକି ଆମର ଏ ନଦୀଟା ପ୍ରବାହିତ ହଉଛି। ତାପରେ ଦେଖନ୍ତୁ କଣ ଦେଇଛି, The Brahmani and Mahanadi have common outlet for their flood water through Maipura. ଠିକ ଅଛି, ଥ୍ରୁ ମାଇପୁରା। ତାପରେ ଦେଖନ୍ତୁ, they have formed the Wheeler Island. ଏ ଦିଟା ମିଶିକି ଆମର ହ୍ୱିଲର ଆଇସଲ୍ୟାଣ୍ଡ କରିଛନ୍ତି। ଠିକ ଅଛି, ତାପରେ ଦେଖନ୍ତୁ ଆମର ମହାନଦୀ ରିଭର ଆସିଲା। ତ ମହାନଦୀ ରିଭରଟା ଆମର ବାହାରିଛି କୋଉଠି? ଅମରକଣ୍ଟକ ପ୍ଲେଟୁ। ଆମେ ଯୋଉଟା ସେକେଣ୍ଡଟା ଦେଖୁଛେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦଉଛି। ସେକେଣ୍ଡ ହେଲା ଆମର ଅମରକଣ୍ଟକ ପ୍ଲେଟ୍ୟୁ। ଠିକ ଅଛି, ତ ମହାନଦୀଟା ଯାଉଛି ଆମର ଅମରକଣ୍ଟକ ପ୍ଲେଟ୍ୟୁରେ। It originate from the Amarkantak hill of the Bastar Plateau in Raipur district of Chhattisgarh. ତ ଆମର ମହାନଦୀ ଛତିଶଗଡ଼ରୁ ବାହାରିଛି। ଠିକ ଅଛି, ତାପରେ ଦେଖନ୍ତୁ, the total length of this river is 858 କିମି। ମାନେ ମହାନଦୀ ରିଭରର ଟୋଟାଲ ଲେନ୍ଥ ହଉଛି 858 କିମି। ତ ତାପରେ ଦେଖନ୍ତୁ, in Odisha it is about 494 କିମି। ତ ଓଡ଼ିଶାରେ ଆର କେତେ ଲେନ୍ଥ ଟୋଟାଲ? 494 କିମି। ଠିକ ଅଛି, ତାପରେ ଦେଖନ୍ତୁ, this river is also known as sorrow of Odisha. ତ ଆମର ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଉଛି। ଠିକ ଅଛି, ତାପରେ ଦେଖନ୍ତୁ, the catchment area of this river in Odisha. ତ ଆର କ୍ୟାଚମେଣ୍ଟ ଏରିଆ କେତେ ଓଡ଼ିଶାରେ? 65,580 ସ୍କୋୟାର କିମି। ଠିକ ଅଛି, ତାପରେ ଦେଖନ୍ତୁ, it is the largest river of Odisha and the sixth largest river in India. ମାନେ ଏଇଟା ମହାନଦୀ ହଉଛି ଓଡ଼ିଶାର ଲାର୍ଜେଷ୍ଟ ରିଭର ଆଉ ଇଣ୍ଡିଆର ହେଲା ସିକ୍ସଥ ଲାର୍ଜେଷ୍ଟ ରିଭର। ଠିକ ଅଛି, ତାପରେ ଦେଖନ୍ତୁ, it enters into Odisha near Padigaon. ଠିକ ଅଛି, ତ ଏଇଟା ଏ ରିଭରଟା ଆମର ପଡିଗାଁ ଦେଇକି ଓଡ଼ିଶାକୁ ଏଣ୍ଟର କରିଛି। ତାପରେ ଦେଖନ୍ତୁ, Hirakud is the longest dam in the world which is built over the Mahanadi river. ତ ଏଇଟା ଆପଣ ସମସ୍ତେ ଜାଣିଥିବେ। ତାପରେ ଦେଖନ୍ତୁ, at Sonepur Tel river meets the Mahanadi, which is the largest tributary of this river. ଠିକ ଅଛି, ଆମ ତେଲ ରିଭର ହେଲା ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଠିକ ଅଛି, ତାପରେ ଦେଖନ୍ତୁ କୋଉଠି ମିଶିଛନ୍ତି ଆମର ସୋନପୁରରେ। ତାପରେ ଦେଖନ୍ତୁ ନେକ୍ସଟ କଣ ଦେଇଛି, the Mahanadi river flows from the district of Sambalpur, Sonepur, Cuttack, Boudh. ଠିକ ଅଛି, ତ ମହାନଦୀ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଆମର ପ୍ରବାହିତ ହଉଛି? ଏ ଚାରିଟା ଡିଷ୍ଟ୍ରିକ୍ଟ ଦେଇକି। ଠିକ ଅଛି, ମୁଁ ଇମ୍ପୋର୍ଟାଣ୍ଟ ଯାକ କହିଛି ଆପଣଙ୍କୁ। ତାପରେ ଦେଖନ୍ତୁ, important tributary of this river. ତ ମହାନଦୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ କଣ କଣ ଦେଖନ୍ତୁ, ଜୋଙ୍କ, ଶୁଖୁଆ, ସୁନ୍ଦର, ସିଲାରୀ, ସୋନ, ସିଓନାଥ, ମାନ ଆଣ୍ଡ କିଲୋ। ଠିକ ଅଛି, ଏତିକି ଆମର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଠିକ ଅଛି, ତାପରେ ଦେଖନ୍ତୁ ଆମର ନେକ୍ସଟ କଣ ଦେଇଛି, Mahanadi falls into Bay of Bengal. ଆମର ମହାନଦୀଟା ବି ବେ ଅଫ ବେଙ୍ଗାଲରେ ପଡିଛି। ତାପରେ ଦେଖନ୍ତୁ, Daya and Bhargavi river which fall into Chilika lake. ତ ଏ ଦିଟା ଟ୍ରିବ୍ୟୁଟାରୀ। ତ ତାପରେ ଦେଖନ୍ତୁ ଆମର ଆସିଲା ରିଭର ଅଫ କେଉଁଝର ପ୍ଲାଟ୍ୟୁ। ତ ଫାର୍ଷ୍ଟରେ ଆସିବା ଆମର ବୈତରଣୀ ରିଭର। ଠିକ ଅଛି, ବୈତରଣୀ ରିଭରର ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଦେଖିବା କଣ କଣ ଅଛି। It originate from Gonishka or Gupta Ganga hill in Mayurbhanj district of Odisha. ତ ଆମର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗନିସ୍କା ହିଲରୁ ବାହାରିଛି। ତାପରେ ଦେଖନ୍ତୁ, it is a east flowing river of peninsular India. ଠିକ ଅଛି, ତାପରେ ଦେଖନ୍ତୁ, this river acts the boundary between Odisha and Jharkhand. ଠିକ ଅଛି, ତ ଏ ରିଭରଟା ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ ଗୋଟେ ବାଉଣ୍ଡ୍ରି କ୍ରିଏଟ କରୁଛି। ତାପରେ ଦେଖନ୍ତୁ, its total length is 360 କିମି। ଠିକ ଅଛି, ତ ଆର ଏ ନଦୀର ଟୋଟାଲ ଲେନ୍ଥ ହଉଛି 365 କିମି। ତ ଏ ନଦୀଟା କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଇଛି ଦେଖନ୍ତୁ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା। ଠିକ ଅଛି, ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ। ତ important tributary of this river are Salandi and Matai river. ଠିକ ଅଛି, ତ ଦିଟା ମୁଁ ଇମ୍ପୋର୍ଟାଣ୍ଟ କହିଛି, ଏ ଦିଟା ହିଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, it enters into Bay of Bengal after joining Brahmani at Dhamra in Bhadrak district. ତ ଇଏ ବ୍ରାହ୍ମଣୀ ସହିତ ମିଶିକି ଯାଇକି ବେ ଅଫ ବେଙ୍ଗାଲରେ ପଡିଛି। ତ କୋଉଠି ମିଶିଛି? ଆମର ଧାମରା ବନ୍ଦର ଆପଣ ଜାଣିଥିବେ, ଯୋଉଟା କି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଠିକ ଅଛି, ତାପରେ ଦେଖନ୍ତୁ ଆମର ଆସିଲା river of eastern slope of Eastern Ghat. ଠିକ ଅଛି, river of eastern slope of Eastern Ghat. ତ ଏଇଟା ମୁଁ ଛାଡ଼ି ଦେଇଛି ଗୋଟେ, ଆର ହେଡିଂ ରହିବ ଦ ବୁଢ଼ାବଳଙ୍ଗ ରିଭର। ଠିକ ଅଛି, ବୁଢ଼ାବଳଙ୍ଗ ରିଭର। ତ ଦେଖନ୍ତୁ ବୁଢ଼ାବଳଙ୍ଗ ରିଭର ଉପରେ ମୁଁ କିଛି କହିଦଉଛି। It originate in Mayurbhanj district.
ଠିକ ଅଛି। It originate in Mayurbhanj district, ମାନେ ଏଠି ମାନେ ଆମର ବୁଢ଼ାବଳଙ୍ଗ ରିଭର। ତାପରେ ଦେଖନ୍ତୁ, it flows two district of Odisha. ତ ବୁଢ଼ାବଳଙ୍ଗଟା ଆମର ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି, ଯୋଉଟାକି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର। ଠିକ ଅଛି। ତାପରେ ଦେଖନ୍ତୁ, important tributary of this river. ତ ଆର ଆମର ବୁଢ଼ାବଳଙ୍ଗର ଦୁଇଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ମୁଁ ଆପଣଙ୍କୁ କହିଦେଉଛି, ଆଉ ଦୁଇଟା ବି ଆପଣ ମନେ ରଖିବେ। ତ ସାଞ୍ଜ ଆଉ ଡିଓ ହେଲା ଆମର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଫ ବୁଢ଼ାବଳଙ୍ଗ ରିଭର। ତ ଏ ଦୁଇଟା ବି ଟ୍ରିବ୍ୟୁଟାରୀ, କିନ୍ତୁ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଠିକ ଅଛି, କାଲ ଆଉ ସୋନ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଆସିଲା ଋଷିକୁଲ୍ୟା ରିଭର। ଠିକ ଅଛି, ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭର ଦେଖିବାକୁ ଗଲେ, ଏଇଠି originate from Rushimal mountain of Kandhamal district of Odisha. ତ ଏ ନଦୀଟା ଆମ ଋଷିକୁଲ୍ୟାଟା କନ୍ଧମାଳ ଡିଷ୍ଟ୍ରିକ୍ଟର ଋଷିମାଳ ପର୍ବତରୁ ବାହାରିଛି। ଠିକ ଅଛି। ତାପରେ ଦେଖନ୍ତୁ, ତା ଟୋଟାଲ ଲେନ୍ଥ ହେଉଛି ଆର 165 କିମି। ଠିକ ଅଛି, ଯୋଉଟାକି ଆମ ଋଷିକୁଲ୍ୟା ରିଭର ଟୋଟାଲ ଲେନ୍ଥ ହେଉଛି 165 କିମି। ତାପରେ ଦେଖନ୍ତୁ, it is known as life line of the Ganjam district. ତ ଋଷିକୁଲ୍ୟା ରିଭରକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ ଲାଇନ୍ ବୋଲି କୁହାଯାଉଛି। ଠିକ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଆର କ'ଣ କ'ଣ ଅଛି? ପଦ୍ମା ଆଣ୍ଡ ଘୋଡ଼ାହାଡ଼ ଆଉ ବାଘୁଆ। ଠିକ ଅଛି, ଏ ତିନିଟା ହେଲା ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଠିକ ଅଛି। ତାପରେ ଦେଖନ୍ତୁ, ଆସିଲା ଆମର ରିଭର୍ସ ଅଫ ଇଷ୍ଟର୍ନ ଘାଟ। ଠିକ ଅଛି, ରିଭର୍ସ ଅଫ ଇଷ୍ଟର୍ନ ଘାଟ। ତ ଆମର ଫାର୍ଷ୍ଟରେ ଆସିବ ଦ ନାଗାବଳୀ ରିଭର। ଠିକ ଅଛି, ନାଗାବଳୀ ରିଭର। ତ ନାଗାବଳୀର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି ଦେଖନ୍ତୁ। It originate from Kalahandi district of Odisha. ତ ଆମର ଏଇ ରିଭରଟା ବି କଳାହାଣ୍ଡିରୁ ବାହାରିଛି। ତ ଆର ଅନ୍ୟ ନାଁ ହେଲା ଲାଙ୍ଗୁଲିଆ ରିଭର। ଠିକ ଅଛି। ତ ଟୋଟାଲ ଲେନ୍ଥ କେତେ ଦେଖନ୍ତୁ, ଟୋଟାଲ ଲେନ୍ଥ ହେଉଛି 256 କିମି, ଯୋଉଟା କି ଆମର ଓଡ଼ିଶାରେ ଅଛି 161 କିମି, ଆଉ ବାକିଟା ଆମର ଆନ୍ଧ୍ରପ୍ରଦେଶରେ ଅଛି। ଠିକ ଅଛି। ତାପରେ ଦେଖନ୍ତୁ, this river passes through Vizianagaram and Srikakulam and finally drains into Bay of Bengal. ତ ଏ ନଦୀଟା ବି ଆମର ବେ ଅଫ ବେଙ୍ଗାଲରେ ପଡ଼ିଛି, ଯୋଉଟା କି ପାସ୍ ହେଇକି ଯାଇଛି ଆନ୍ଧ୍ରପ୍ରଦେଶର ଦୁଇଟା ଟାଉନ ଆମର ବିଜୟନଗରମ ଆଉ ଶ୍ରୀକାକୁଲମ। ଠିକ ଅଛି। ତାପରେ ଦେଖନ୍ତୁ, ଆସିଲା ଆମର ବଂଶଧାରା ରିଭର। ଠିକ ଅଛି। ବଂଶଧାରା ଦେଖିବାକୁ ଗଲେ, it originate from the Niyamgiri hill in the Kalahandi district of Odisha. ଠିକ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା। ତାପରେ ଦେଖନ୍ତୁ, its total length is about 230 କିମି। ତ ଆର ବଂଶଧାରା ରିଭରର ଟୋଟାଲ ଲେନ୍ଥ ହେଲା ଆମର 230 କିମି। ତ ଏଇଟା ଆମର କୋଉ କୋଉ ଟାଉନ ଦେଇକି ଯାଇଛି? ପାରଳାଖେମୁଣ୍ଡି, ଗୁଣପୁର, ରାୟଗଡ଼ା। ଆପଣ ଜାଣିଥିବେ, ସବୁବେଳେ ରାୟଗଡ଼ାରେ ବନ୍ୟା ହେଉଛି ତ ଏ ନଦୀ ଯୋଗୁଁ। ଠିକ ଅଛି। ତାପରେ ଦେଖନ୍ତୁ, the river finally drains into Bay of Bengal at Kalingapatnam in Andhra Pradesh. ତ ଏ ନଦୀଟା ବି ଆମର ମିଶିଛି ବେ ଅଫ ବେଙ୍ଗାଲରେ। ତ ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ ଦେଇଛି ହରଭଙ୍ଗୀ ଆଉ ପୋଲାଡି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ରିଭର ଥିଲା, ମୁଁ ଆପଣଙ୍କୁ ଜଣେଇଲି। ଆଉ ଦୁଇ ତିନିଟା ରିଭର ରହିଯାଇଛି, ଯୋଉଟାକି ଆମର କୋଲାବ ରିଭର, ମାଛକୁଣ୍ଡ ଆଉ ଏମିତି ଇନ୍ଦ୍ରାବତୀ ରିଭର। ଏଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓ କରିକି ଆପଣଙ୍କୁ କହିବି। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଲେକ୍ସ ଅଫ ଓଡ଼ିଶା। ଠିକ ଅଛି। ତ thank you.